ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। LRP learning recovery programme ଉପରେ ଆମେ ପୂର୍ବରୁ ଏକ ଭିଡ଼ିଓ ଜାରି କରିସାରିଛୁ। ଶିକ୍ଷକମାନେ କିପରି ଲଗ୍ଇନ୍ କରିବେ, ଆଟେଣ୍ଡାନ୍ସ କିପରି ପ୍ରତ୍ୟେକ ଦିନ ଡାଟା ଅପଲୋଡ଼ କରିବେ, ବେସଲାଇନ୍ ମାର୍କ କିପରି ଅପଡ଼େଟ୍ କରିବେ। ଆଜି ଆମେ HM ଲଗ୍ଇନ୍ରେ ଦୁଇଟି ବିଶେଷ ଜିନିଷ ସୂଚନା ଦେବୁ। ଗୋଟେ ହେଲା ଆପଣଙ୍କର ଯେଉଁ ବିଦ୍ୟାଳୟରେ ଟିଚରମାନଙ୍କର ନାଁ ଶୋ କରୁନି, ସେମାନଙ୍କର ନାଁ କିପରି ଆଡ଼୍ କରିବେ ଏବଂ ଯେଉଁ କ୍ଲାସ୍ ୱାଇଜ୍ ଡାଟା ରହିଛି ଆପଣଙ୍କର, ଧରି ନିଅନ୍ତୁ ଆପଣ କ୍ଲାସ୍ 3ରେ 35 ଜଣ ପିଲା ଅଛନ୍ତି, କିନ୍ତୁ ଆପଣଙ୍କର 30 ଜଣ ପିଲା ଶୋ କରୁଛି LRP ସାଇଟ୍ରେ, ତ ଆଉ 5 ଜଣ ପିଲାଙ୍କର କିପରି ଆଡ଼୍ କରିବେ ତାହା HM ଲଗ୍ଇନ୍ରେ ହେଇପାରିବ। ଆମେ ସବିଶେଷ ବିବରଣୀ ସଂକ୍ଷେପରେ ସୂଚନା ପ୍ରଦାନ କରିବୁ ଏବଂ ସୂଚନାଟି ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନ୍ ବା ଉକ୍ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ ଉକ୍ତ ଚ୍ୟାନେଲରୁ ପ୍ରାପ୍ତ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ, କାରଣ ସର୍ବପ୍ରଥମେ ସମସ୍ତ ସୂଚନା ପ୍ରାପ୍ତ କରନ୍ତୁ। ମନେ ରଖନ୍ତୁ, କେବଳ ତଥ୍ୟଭିତ୍ତିକ, no viral message, no TV screenshot, no paper cutting, କେବଳ ତଥ୍ୟଭିତ୍ତିକ ସୂଚନା ଉକ୍ତ ଚ୍ୟାନେଲରୁ ପ୍ରାପ୍ତ କରନ୍ତୁ। ଚାଲନ୍ତୁ HM ଲଗ୍ଇନ୍ରେ ଦୁଇଟି ବିଶେଷ ଜିନିଷ ଉପରେ ଆମେ ଆଲୋଚନା କରିବା LRPରେ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଦେଖାଯାଉଥିଲା, ସଂକ୍ଷେପରେ ପ୍ରଦାନ କରିବୁ। ସେଥିପାଇଁ ଆପଣମାନେ ଗୁଗଲ୍ କ୍ରୋମ୍ରେ ଆପଣ କ'ଣ କରିବେ, lrp.odisha.gov.in login କରିବେ। LRPର ଆପ୍ଲିକେସନ୍ରେ ବି ହେଇପାରିବ, କିନ୍ତୁ ବର୍ତ୍ତମାନ LRP application server down ଅଛି, ଯାହା ଅପଡ଼େଟ୍ କାମ ଚାଲିଛି, ତ ଆପଣ ଆପ୍ଲିକେସନ୍ ବି କରିପାରିବେ। ବେଟର୍ ବର୍ତ୍ତମାନ କ୍ରୋମ୍ରେ ଖୋଲନ୍ତୁ, ଆପଣଙ୍କର ଖୋଲିଯାଉଛି। ତ ଆପଣ କ'ଣ କରିବେ, lrp.odisha.gov.in click କରିବେ। ଇଏ ହେଉଛି ଆପଣଙ୍କର LRP website. ତ ଏଠି ଆସିଯିବ ଆପଣଙ୍କର ୟୁଜର୍ ଲଗ୍ଇନ୍ ଆଣ୍ଡ ପାସୱାର୍ଡ଼। ଆପଣମାନେ ଜାଣିଛନ୍ତି ୟୁଜର୍ ଲଗ୍ଇନ୍ ହେଉଛି ଆପଣଙ୍କର ବିଦ୍ୟାଳୟର UDISE code, ଆପଣଙ୍କର UDISE code ଏବଂ ପାସୱାର୍ଡ଼ ହେଉଛି ଆପଣଙ୍କର HM@2022। H ରହିବ ଆପଣଙ୍କର କ୍ୟାପିଟାଲ ଆଣ୍ଡ M small. ତ ଏହିପରି ଭାବେ ଆପଣ ଲଗ୍ଇନ୍ କରିବେ। ଚାଲନ୍ତୁ HM login କରିବା। ଯେତେବେଳେ ଆପଣ ଲଗ୍ଇନ୍ କରିବେ, ଆପଣଙ୍କର ସ୍କ୍ରିନ୍ ଉପରେ ଆପଣଙ୍କର UDISE code ଆପଣଙ୍କର ଏବଂ ସ୍କୁଲ ନାଁଟି ଆପଣଙ୍କର right to left scroll down ହେଉଥିବ। ତ ଆପଣ କ'ଣ କରିବେ, ଲେଫ୍ଟ ସାଇଡ଼୍ରେ ଥିବା ଦେଖନ୍ତୁ ଏଇ ଯେଉଁ ତିନୋଟି ଗାର ଅଛି, ଏଇ ତିନୋଟି ଗାର ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଆମେ କ୍ଲିକ୍ କରିବା। ଆପଣ କ୍ଲିକ୍ କଲା ପରେ ଏହିପରି ଆପଣଙ୍କୁ ଶୋ କରିବ। ଆପଣଙ୍କର ଏଠାରେ ଆପଣଙ୍କର UDISE କୋଡ଼୍ଟି ଶୋ କରୁଥିବ, ଡ୍ୟାସବୋର୍ଡ଼ ରହିବ, ଆପଣଙ୍କର HM ରହିବ। ତ ବର୍ତ୍ତମାନ ଆପଣ କ'ଣ କରିବା, HM ଉପରେ କ୍ଲିକ୍ କରିବା। ଚାଲନ୍ତୁ ଆମେ ଯେତେବେଳେ ଆପଣ HM ଉପରେ କ୍ଲିକ୍ କରିବେ, ଏହିପରି ଆପଣଙ୍କୁ ତିନୋଟି ଅପସନ୍, ଚାରୋଟି ଅପସନ୍ ରହୁଥିବ: my profile, teacher profile, student profile, logout. My profile ହେଉଛି ଆପଣଙ୍କର HMଙ୍କର ପ୍ରୋଫାଇଲ୍, HMଙ୍କର ଡିଟେଲ୍ସ ରହିବ। ଟିଚର୍ସ ପ୍ରୋଫାଇଲ୍ ରହିବ ଆପଣଙ୍କର ବିଦ୍ୟାଳୟରେ କେତେ ଜଣ ଟିଚର୍ ବର୍ତ୍ତମାନ LRP ସାଇଡ଼୍ରେ ଶୋ କରୁଛି ଏବଂ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ବି ଆପଣ କ୍ଲାସ୍ ୱାଇଜ୍ ଶୋ କରିବ ଏବଂ ଲଗ୍ଆଉଟ୍, ଆପଣ ଲଗ୍ଆଉଟ୍ କରିବେ। ଚାଲନ୍ତୁ ଆମେ ଗୋଟି ଗୋଟି କରି ଦେଖିବା ମାଇ ପ୍ରୋଫାଇଲ୍ରେ କ'ଣ ଅଛି, ତାପରେ ଆମେ ଟିଚର୍ ପ୍ରୋଫାଇଲ୍ରେ କିପରି ଦେଖିବା ଏବଂ ଆଡ଼୍ କିପରି କରିବା ଏବଂ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଦେଖିବା, ଲଗ୍ଆଉଟ୍, ଏଇ ତିନୋଟି ଜିନିଷ ହିଁ ଦେଖିବା। ଚାଲନ୍ତୁ ଆମେ ବର୍ତ୍ତମାନ ମାଇ ପ୍ରୋଫାଇଲ୍କୁ କ୍ଲିକ୍ କରିବା। ଯେତେବେଳେ ମାଇ ପ୍ରୋଫାଇଲ୍ ଆପଣ ଓପନ୍ କରିବେ, ସେଠାରେ ଆପଣଙ୍କର HMଙ୍କର ନେମ୍ ଥିବ, ମୋବାଇଲ୍ ନମ୍ବର ଥିବ, ଆପଣଙ୍କର ସ୍କୁଲ UDISE code ଥିବ ଏବଂ ୟୁଜର୍ କ୍ୟାଟେଗୋରୀ HM ଥିବ। ଯଦି ଆପଣଙ୍କର କିଛି ଏଠି ଭୁଲ ଭାଲ ଅଛି, ତାହେଲେ ଆପଣ ତାକୁ କରେକ୍ସନ୍ କରିବା ପାଇଁ କହିପାରିବେ। ଆପଣ ଏଠି ଦେଖି ସାରିଲା ପରେ ଆପଣ କ'ଣ କରିବେ, ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଆମେ ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିବା। ବ୍ୟାକ୍ ଗଲା ପରେ ପୁଣି ଆମେ HM option ଉପରେ କ୍ଲିକ୍ କରି ପୁଣି ଆମେ ଦେଖିବା। ବର୍ତ୍ତମାନ ଆମେ ଦେଖିବା ଟିଚର୍ ପ୍ରୋଫାଇଲ୍। ଟିଚର୍ ପ୍ରୋଫାଇଲ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଦେଖିବା। ଚାଲନ୍ତୁ ଟିଚର୍ ପ୍ରୋଫାଇଲ୍ ଉପରେ ବର୍ତ୍ତମାନ କ୍ଲିକ୍ କରିବା। ଯେତେବେଳେ ଆପଣ ଟିଚର୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଏହିପରି ଆପଣଙ୍କ ବିଦ୍ୟାଳୟରେ ଥିବା ଟିଚର୍ମାନଙ୍କର ନେମ୍ ଶୋ କରିବ। ଏଠାରେ ଏପଟ ଲଗ୍ଇନ୍ ID, ଯେଉଁଟାକି ପାସୱାର୍ଡ଼ ଆପଣଙ୍କର LRPର ଲଗ୍ଇନ୍ ID, ଆପଣଙ୍କ ଯେଉଁ ଟିଚର୍ ID ଖୋଜିବାରେ ଆପଣଙ୍କର ବିଫଳ ହେଉଥିଲେ ବା କେଉଁଠି ଆପଣ ବ୍ୟସ୍ତ ହେଉଥିଲେ, ଟିଚର୍ ID କେଉଁଠୁ ପାଇବେ, ତ ଏଠି ଆପଣଙ୍କର ଟିଚର୍ ID ଆପଣ ଶୋ କରିପାରିବେ। ଏଠି ଆପଣଙ୍କର ଟିଚର୍ ID ଏବଂ ପାସୱାର୍ଡ଼ ଆପଣଙ୍କର LRP ଅଛି, ୟୁନିଭର୍ସାଲ୍ ପାସୱାର୍ଡ଼। ଟିଚର୍ ID ବି ଆପଣଙ୍କର ବ୍ଲକ୍ ସ୍ତରରେ CRC ମାନେ ସେୟାର କରିଥିବେ। ତ ଯଦି ଆପଣ ସେୟାର କରିନାହାନ୍ତି, ତାହେଲେ ଏଇଠୁ ଆପଣ ଟିଚର୍ ID ପାଇପାରିବେ। ତ ଚାଲନ୍ତୁ, ମୁଖ୍ୟ ଜିନିଷ ହେଲା ବର୍ତ୍ତମାନ ଦେଖନ୍ତୁ ଏଠି ଆମେ 3 ଜଣ ଟିଚର୍ ଅଛନ୍ତି, କିନ୍ତୁ ଆପଣଙ୍କ ବିଦ୍ୟାଳୟରେ ବର୍ତ୍ତମାନ 4 ଜଣ ଟିଚର୍ କାମ କରୁଛନ୍ତି। ତ ଚତୁର୍ଥ ଟିଚର୍ଙ୍କର ନାଁକୁ କିପରି ଆଡ଼୍ କରିବେ? ତ ବର୍ତ୍ତମାନ ଦେଖନ୍ତୁ ଏଠିରେ ଯେଉଁ ପ୍ଲସ୍ ଆପଣଙ୍କର ରାଇଟ୍ କର୍ଣ୍ଣରରେ ଆପଣଙ୍କର ଯେଉଁ ଅଛି ପ୍ଲସ୍ ବଟନ୍ ଅଛି, ଏଇ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଆସିଯିବ। ଚାଲନ୍ତୁ ଆମେ କ୍ଲିକ୍ କରିବା। ଯେତେବେଳେ ଆପଣ ଆଡ଼୍ କରିବେ, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର teacher full name, teacher register number, ଯେଉଁଟାକି କମ୍ପଲସରି ନୁହଁ, ଟିଚର୍ ରେଜିଷ୍ଟର ନମ୍ବର କମ୍ପଲସରି ନୁହଁ, କେବଳ ଟିଚର୍ ନେମ୍ ଆପଣଙ୍କର ଯେଉଁଟା ଷ୍ଟାର ମାର୍କ ଅଛି, teacher father name, date of birth, ଆପଣଙ୍କର gender, teacher mail ID, mobile number, designation, pincode, school Enter address and submit. ଯେତେବେଳେ ସବମିଟ୍ କରିଦେବେ, ଆପଣଙ୍କୁ ଯେଉଁ 3 ନମ୍ବର ଆମର ଟିଚର ଥିଲେ, 4 ନମ୍ବର ଟିଚରଟି ଆପଣଙ୍କର ଆଡ଼୍ ହେଇଯିବ। ଏହିପରି ଆପଣ ଯେକୌଣସି ଟିଚରଙ୍କର ନାଁ ଆଡ଼୍ କରିପାରିବେ। ଏପରି ଆପଣ ପୁଣି ଥରେ ସେଇ ରାଇଟ୍ ଆପଣଙ୍କ ଲେଫ୍ଟ କର୍ଣ୍ଣରରେ ତିନୋଟି ଗାର ଖୋଜିବେ, HM ଉପରେ କ୍ଲିକ୍ କରିବେ, ଷ୍ଟୁଡେଣ୍ଟ ଲିଷ୍ଟ ଆପଣଙ୍କ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଷ୍ଟୁଡେଣ୍ଟ ଲିଷ୍ଟ ଆସିଯିବ। ଷ୍ଟୁଡେଣ୍ଟ ଲିଷ୍ଟରେ ଆପଣଙ୍କର ସିରିଆଲ୍ ନମ୍ବର, କ୍ଲାସ୍ ଆସିଯିବ। ଧରି ନିଅନ୍ତୁ ଆପଣଙ୍କର 3 କ୍ଲାସ୍ରେ 35 ପିଲା ଅଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏଠି 30 ପିଲା ହିଁ ଶୋ କରୁଛି। ତ ଆପଣ କ'ଣ କରିବେ, ଯେଉଁ ପିଲାଟି ନାହିଁ, ଯେଉଁ କ୍ଲାସ୍ର ନାହିଁ, ତ ଆପଣ ଏଠି ଦେଖନ୍ତୁ, ସେହିପରି ଯେମିତି ଆମେ ଟିଚରକୁ ଆଡ଼୍ କରିଥିଲେ, ଦେଖନ୍ତୁ ଏଠାରେ ଯେଉଁ ପ୍ଲସ୍ ବଟନ୍ ଅଛି, ଏ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବେ, student full name, gender, date of birth, student father name, class name, section. Section ମନେ ରଖନ୍ତୁ, ଆପଣଙ୍କ ବିଦ୍ୟାଳୟରେ ସେକ୍ସନ୍ ନାହିଁ, ତଥାପି ଆପଣଙ୍କୁ ଏ ଚୁଜ୍ କରିବାକୁ ପଡ଼ିବ। ଆପଣଙ୍କ ସେକ୍ସନ୍ଟା ଏ ଚୁଜ୍ କରିବାକୁ ପଡ଼ିବ। ଏଠି ସିଲେକ୍ଟ କ୍ଲାସ୍, ଆପଣଙ୍କର ସିଲେକ୍ଟ କ୍ଲାସ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର କ'ଣ କରିବେ, ନାଁ ଲେଖିବେ, ସିଲେକ୍ଟ କ୍ଲାସ୍ ଲେଖିବେ, କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ବର୍ତ୍ତମାନ ତୃତୀୟ କ୍ଲାସ୍ରେ ପଢ଼ୁଛନ୍ତି ସେ। ସିଲେକ୍ଟ ସେକ୍ସନ୍ ଆପଣଙ୍କୁ ଏ ଚୁଜ୍ କରିବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକ୍ ଚୁଜ୍ କରିବେ, ସବମିଟ୍ କରିବେ। ଯେତେବେଳେ ସବମିଟ୍ କ୍ଲାସ୍ 3ରେ ଆମେ ଆଡ଼୍ କଲେ, ଯେଉଁ କ୍ଲାସ୍ 3ରେ ଆପଣଙ୍କର 30 ପିଲା ଥିଲା, ସେଠି 31 ପିଲା ହେଇଯିବ। ଏହିପରି ଆପଣ 5ଟି ପିଲାର ଆଡ଼୍ କରିପାରିବେ। ଏ ଥିଲା ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଷ୍ଟୁଡେଣ୍ଟ ଆଡ଼୍ କରିବା। ଚାଲନ୍ତୁ ପରବର୍ତ୍ତୀ ସୂଚନା ଜାଣିବା। ଏହିପରି ଭାବରେ ଆପଣ ଷ୍ଟୁଡେଣ୍ଟକୁ ଆଡ଼୍ କରିପାରିବେ, ଟିଚରକୁ ଆଡ଼୍ କରିପାରିବେ HM ଲଗ୍ଇନ୍ରେ। ମନେ ରଖନ୍ତୁ, କେବଳ HM ଲଗ୍ଇନ୍ରେ କରିପାରିବେ। ଏବଂ LRP ସମ୍ବନ୍ଧୀୟ ଯେକୌଣସି ତଥ୍ୟ ସୂଚନା ଆମ ପାଖରେ ପହଞ୍ଚିବ, ନିଶ୍ଚିତ ଆମେ ଚେଷ୍ଟା କରିବୁ ସୂଚନା ପ୍ରଦାନ କରିବା ପାଇଁ। ଧନ୍ୟବାଦ।